ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ପଜିଟିଭ ରୁହନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ବେଶୀ ଆଜି କଥା ହେବାର ନାହିଁ। ତ ମୁଁ ଆଜି ଦେଖେଇବି ଆଇସ୍ କ୍ୟୁବ୍ରେ ଗୋଟେ ବଢ଼ିଆ ରେମେଡିଜ୍, ଯାହାକି ଆପଣଙ୍କ ସ୍କିନ୍କୁ ବ୍ରାଇଟେନ୍ କରିବା ସହିତ ଆପଣଙ୍କ ସ୍କିନ୍ରେ ଥିବା ଦାଗ ଚିହ୍ନକୁ ଦୂର କରିବ। ଆପଣମାନେ ଯଦି ଦହି ବେସନର ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ମନେ ରଖନ୍ତୁ, ଦହି ଆପଣଙ୍କ ସ୍କିନ୍କୁ ବହୁତ ବଢ଼ିଆ ଭାବରେ ଲାଇଟେନ୍ କରେ। ବେସନ ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରେ। ଦୁଇଟି ଯାକର କାମ ସେମ୍, କିନ୍ତୁ ଦହିରେ ମଇଶ୍ଚରାଇଜର ରୁହେ ଫେସ୍ଟା ବହୁତ ବଢ଼ିଆ ଭାବରେ, ଯାହାଦ୍ୱାରା କି ଆପଣମାନଙ୍କୁ ଗୋଟେ ନ୍ୟାଚୁରାଲ ମଇଶ୍ଚରାଇଜର ମିଳିଯାଏ। ଆଉ ଆପଣମାନେ ଯଦି ଚାହୁଁନାହାନ୍ତି ମାର୍କେଟ ବାଲା ମଇଶ୍ଚରାଇଜର ୟୁଜ୍ କରିବା ପାଇଁ, ତାହେଲେ ସେଇଟା ବି ବହୁତ ବଢ଼ିଆ ମାନେ ବେନିଫିଟ୍ ଦିଏ ଦହି। ଦହି ବେସନ ସବୁଦିନ ଲଗେଇବା ଅପେକ୍ଷା ଆପଣମାନେ ଦିନେ ଦିନେ ଗୋଟେ କାମ କରନ୍ତୁ, ଆଇସ୍ କ୍ୟୁବ୍ରେ ଫେସ୍କୁ ରବ୍ କରନ୍ତୁ। ତ ଖାଲି ଆଇସ୍ କ୍ୟୁବ୍ ଲଗେଇଲେ ବି ବହୁତ ବଢ଼ିଆ ରେଜଲ୍ଟ ଆପଣମାନେ ପାଇବେ। ଯଦି ଗୋଟେ ମାସ କଣ୍ଟିନ୍ୟୁ କରିକି ଦିନକୁ ଗୋଟେ ଗୋଟେ ଆଇସ୍ କ୍ୟୁବ୍ ଯଦି ୟୁଜ୍ କରିବେ ନା, ବେନିଫିଟ୍ ବହୁତ ବଢ଼ିଆ ପାଇବେ। ତା ସହିତ ମୁଁ ଗୋଟେ ଦୁଇଟି ଭିଡ଼ିଓ ଅଲରେଡ଼ି କରିସାରିଛି ଆଇସ୍ କ୍ୟୁବ୍ ସହିତ। ଆଜି ଗୋଟେ ଯେଉଁ ରେମେଡିଜ୍ ଦେଖେଇବି, ସେଇଟା ଆପଣଙ୍କ ସ୍କିନ୍ ଟୋନ୍କୁ ବହୁତ ବଢ଼ିଆ ଭାବରେ ବଢ଼େଇବ। ତା ସହିତ ଯଦି ଛୋଟ ଛୋଟ ଦାନା ଉଠିଛି ଆପଣଙ୍କ ଫେସ୍ରେ, ତାକୁ ବି କ୍ୟୁର କରିବ। ତା ସହିତ ଆପଣଙ୍କର ଯଦି ଇନଫେକ୍ସନ୍ କିଛି ବି ହେଇଛି ସ୍କିନ୍ରେ, ସେ ସବୁ ବି ଧୀରେ ଧୀରେ ଲାଇଟ୍ ଆଉଟ୍ କରିବ। ସାଙ୍ଗେ ସାଙ୍ଗେ କୌଣସି ଜିନିଷ କାମ ଦେବନି, ଧୀରେ ଧୀରେ ଲାଇଟ୍ ଆଉଟ୍ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବଢ଼ିଆ ରେମେଡିଜ୍, ବଢ଼ିଆ ଭିଡ଼ିଓଟେ। ତ ଏଠି ମୁଁ ନେଇଛି ଦୁଇଟି ଆଇସ୍ କ୍ୟୁବ୍। ତ ଆପଣ ଆପଣଙ୍କ ପ୍ରୋବ୍ଲେମ୍ ହିସାବରେ ହିଁ ଆପଣମାନେ ଆଇସ୍ କ୍ୟୁବ୍ର ୟୁଜ୍ କରିବେ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଆଇସ୍ କ୍ୟୁବ୍ ନେଇଛି। ଆପଣମାନେ ଜାଣିଛନ୍ତି ମୁଲେଠି ପାଉଡର ଆମ ସ୍କିନ୍ ପାଇଁ କେତେ ଭଲ। ୟା ଉପରେ ମୁଁ ବହୁତ ଭିଡ଼ିଓ କରିସାରିଛି, କାରଣ ମୁଲେଠି ପାଉଡର ପର୍ସନାଲି ମୋର ବହୁତ ଫେଭରେଟ୍, କାରଣ ଫେସ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେବାରେ ବହୁତ ବଢ଼ିଆ ସାହାଯ୍ୟ କରେ ସିଏ। ତ ଦେଖନ୍ତୁ, ଫେସ୍କୁ କିଛି କ୍ଲିନ୍ କରିବା ଦରକାର ନାହିଁ କି ଏଇ ଯେଉଁ ରେମେଡିଜଟା ଯଦି ଆପଣଙ୍କର ପାଟି ଭିତରକୁ ଟିକେ ବି ଯାଉଛି ନା, ବିଲକୁଲ ଟେନସନ୍ ନେବେନି କି ଡରିବେନି। ଗୋଟେ ଆୟୁର୍ବେଦିକ ମେଡିସିନ ହିସାବରେ ଇଏ ବହୁତ ବଢ଼ିଆ ଭାବରେ ବ୍ୟବହାର କରାଯାଏ। ସୁଗାର ପେସେଣ୍ଟ ମାନଙ୍କ ପାଇଁ ବହୁତ ବଢ଼ିଆ। ସ୍କିନ୍ ଯେଉଁମାନଙ୍କର ପ୍ରୋବ୍ଲେମ୍ ରହୁଛି, ମୁଲେଠି ପାଉଡର ରେଗୁଲାର ଖାଆନ୍ତୁ, ସ୍କିନ୍ ପ୍ରୋବ୍ଲେମ୍ ଭଲ ହେଇଯିବ। ତ ଦେଖନ୍ତୁ, ଏମିତି ମୁଲେଠି ପାଉଡର ରଖିଦେବେ ଆଉ ଏମିତି ଫେସ୍କୁ ରବ୍ କରିବେ। ତ ଗୋଟେ ଥର ମୁଁ ନେଇଛି ମୁଲେଠି ପାଉଡର ଆଉ ଗୋଟେ ସାଇଡ୍ ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ରବ୍ କରିବେ। ତାପରେ ଆଉ ଟିକେ ମୁଲେଠି ପାଉଡର ନେବେ। ଦେଖନ୍ତୁ, ଏମିତି କରିକି ଆପଣମାନେ ଭଲ ଭାବରେ ଫେସ୍ରେ ଘଷିବେ। ଆପଣଙ୍କ ପ୍ରୋବ୍ଲେମ୍ ହିସାବରେ ଆପଣମାନେ ବରଫ ନେବେ। ତ ମୁଁ ଏଠି ଦୁଇଟି ବରଫ ଆଣିଛି, ଆପଣମାନେ ଚାହିଁଲେ ତିନିଟା ବି ନେଇପାରିବେ। ଗୋଟିଏ ଥର ୟୁଜ୍ କରିବେ ଦିନକୁ, ସପ୍ତାହକୁ ଦୁଇଥର କରିପାରିବେ। ରେଗୁଲାର ଗୋଟେ ଗୋଟେ କେବଳ ବରଫ, କେବଳ ଆଇସ୍ କ୍ୟୁବ୍ ଗୋଟେ ଗୋଟେ ନେବେ ଆଉ ତାକୁ ସ୍କିନ୍ରେ ଭଲ ଭାବରେ ରବ୍ କରିବେ। ଦେଖନ୍ତୁ, ଏଇଟା ମୁଲେଠି ପାଉଡର ସହିତ ମୁଁ ଭଲ ଭାବରେ ଏବେ ସ୍କିନ୍ରେ ରବ୍ କରିଦେଲି। ତାପରେ ଏଇ ଯେଉଁ ଆଉ ଗୋଟେ ଆଇସ୍ କ୍ୟୁବ୍ ଥିଲା, ଏଇଟା ଖାଲି ଏମିତି ଆମେ ଘଷିବା। ଯଦି ଛୋଟ ଛୋଟ ଦାନା ବାହାରିଛି, ଆପଣ ଆଉ କିଛି ରେମେଡିଜ୍ କରନ୍ତୁ ବା ନ କରନ୍ତୁ, ଏଇ କେବଳ ଆଇସ୍ କ୍ୟୁବ୍କୁ ଫେସ୍ରେ ଆପ୍ଲାଏ କରନ୍ତୁ ମୁଲେଠି ସହିତ, ଦେଖିବେ ବହୁତ ଶୀଘ୍ର ଭଲ ହେଇଯିବ ଆଉ କୌଣସି ଇରିଟେସନ୍ ଆପଣଙ୍କୁ ଦବନି। ଦେଖନ୍ତୁ, ଭଲ ଭାବରେ ଆପଣ ଖାଲି ବରଫରେ ଘଷି ସାରିକି ଆପଣଙ୍କ ସ୍କିନ୍କୁ ଟିକେ ଯାଇକି ମିରରରେ ଦେଖିବେ, ଆପଣଙ୍କୁ ସାଟିସ୍ଫାଇ ଲାଗିଛି କି ନାହିଁ ମୋତେ କମେଣ୍ଟ କରିକି ଭୁଲିବେନି ଜଣାଇବା ପାଇଁ। ନିଶ୍ଚିତ ଭାବରେ 100% ଗ୍ୟାରେଣ୍ଟି, ଆପଣଙ୍କୁ ବହୁତ ହି ସାଟିସ୍ଫାଇ ଲାଗିବ ଆପଣଙ୍କ ସ୍କିନ୍ ଦେଖିକି। ତ ଦେଖନ୍ତୁ, ଏଠି ଭଲ ଭାବରେ ଦୁଇଟି ଆଇସ୍ କ୍ୟୁବ୍ ମୁଁ ଭଲ ଭାବରେ ଫେସ୍ରେ ଏବେ ରବ୍ କରିଦେବା। ତାପରେ କ'ଣ କରିବେ? ଦେଖନ୍ତୁ, ମୁଁ ଏଠି ଭଲସେ ଘଷିଦେଲା ପରେ ତାପରେ କ'ଣ କରିବା? ଏଇ ଯେଉଁ ଫେସ୍ରେ ଯେଉଁ ପାଣି ଲାଗିକି ରହିଛି, ୟାକୁ 5ରୁ 10 ମିନିଟ୍ସ ପୁରା ଛାଡ଼ିଦେବେ। କିଛି ବି କରିବେନି, ନା ପୋଛିବେ ନା ଧୋଇବେ, ପୁରା ଛାଡ଼ିଦେବେ ଭଲ ଭାବରେ ଫେସ୍ରେ ଅବଜର୍ଭ ହେବା ପାଇଁ। ଆପଣମାନେ ଦେଖିବେ, 10ରୁ 15 ମିନିଟ୍ସ ଭିତରେ ପାଣି ବଢ଼ିଆ ଭାବରେ ଶୁଖିଯିବ ଆଉ ଫେସ୍ରେ ଅବଜର୍ଭ ବି ହେଇଯିବ। ତାପରେ ଆପଣମାନେ ତ ଦେଖନ୍ତୁ, 10ରୁ 15 ମିନିଟ୍ସ ଭିତରେ ବହୁତ ମାନେ ଅବଜର୍ଭ ହେଇଯାଇଛି ପାଣି ବହୁତ ଭଲ ଭାବରେ। କିନ୍ତୁ ତା ଉପରେ ଆମେ ଯେଉଁ ମୁଲେଠି ପାଉଡରଟା ୟୁଜ୍ କରୁଛେ ନା, ସେ ଟିକେ ଟିକେ ମାନେ ଡଷ୍ଟ ଟାଇପ୍ର ହେଇକି ଫେସ୍ରେ ଲାଗିଛି। ତ ସେଥିପାଇଁ ମୁଁ ଗୋଟେ ୱାଇପ୍ସ ନେଇ ଆସିଛି। ତାକୁ କ'ଣ କରିବେ? ଫେସ୍ରେ ଏମିତି ଭଲସେ ପୋଛି ନେବେ। ତ ଯାହାର ଥଣ୍ଡା ଦେହ, ଏଇଟାକୁ ସେମାନେ ଦିନରେ କରନ୍ତୁ। ଆଉ ଯେଉଁମାନଙ୍କର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବରଫ ୟୁଜ୍ କଲେ କିଛି ଅସୁବିଧା ହେବନି, ସେମାନେ ରାତିରେ ୟୁଜ୍ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇବେ। ସବୁ ଜିନିଷ ଇଭିନିଂ ପରେ କଲେ ନା, ତା ରେଜଲ୍ଟ ଟିକେ ଅଲଗା ମିଳେ ନିହାତି ଭାବରେ ଦିନ ଅପେକ୍ଷା।
କାରଣ ଦିନର ସୂର୍ଯ୍ୟ କିରଣ ହେଲା, ଦିନର ଯେଉଁ କ୍ଲାଇମେଟ୍ ଆମ ସ୍କିନ୍ ପାଇଁ ଯେତେ ଭଲ ନୁହେଁ, ରାତିର କ୍ଲାଇମେଟ୍ଟା ସେତେ ବହୁତ ହି ବଢ଼ିଆ। ତ ଚେଷ୍ଟା କରିବେ ଇଭିନିଂ ପରେ ଯେକୌଣସି ରେମେଡିଜ୍ ଆପ୍ଲାଏ କରିବା ପାଇଁ। ତ ଦେଖନ୍ତୁ, ଏବେ ଫେସ୍କୁ ମୁଁ ଭଲ ଭାବରେ ପୋଛି ସାରିଲା ପରେ ଆପଣ ନିଜେ କୁହନ୍ତୁ, ଫେସ୍ରେ ଚେଞ୍ଜେସ୍ ଆସିଛି ନା ନାହିଁ? ଷ୍ଟାର୍ଟିଂ ଆଉ ଏବେ ଭିତରେ ଫେସ୍ରେ ଚେଞ୍ଜେସ୍ ଆସିଛି ନା ନାହିଁ? ତ ପୋଛି ସାରିକି ଟିକେ 2 ମିନିଟ୍ସ ଟିକେ ରେଷ୍ଟ ଦେଇଦେବା ଫେସ୍କୁ। ତା ଭିତରେ ଆମେ ତାପରେ ଆପଣମାନେ କ'ଣ ଲଗେଇବେ? ଯଦି ରାତିରେ ଲଗାଉଛନ୍ତି, ଭିଟାମିନ୍ ଇ କୁ ଆଡ୍ କରିବେ ଏଇ ରେମେଡିଜ୍ରେ। ଯଦି ରାତିରେ ଲଗାଉନାହାନ୍ତି, କେବଳ ଆଲୋଭେରା ଜେଲ୍କୁ ହିଁ ଲଗେଇବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଭିଟାମିନ୍ ଇ ର ଅଏଲ୍ ନେଇଛି। ତ ଏଇ ଜିନିଷଟାକୁ ଲଗେଇକି ବାହାରକୁ ଯିବେନି, ମାନେ ଖରାକୁ। ତ ଏଠି ଦେଖନ୍ତୁ, ମୁଁ ଟିକେ ଆଲୋଭେରା ଜେଲ୍ ନେଇଗଲି ହାତରେ। ତାପରେ ଏଇ ଯୋଉ ଭିଟାମିନ୍ ଇ ର କ୍ୟାପସୁଲ, ଏଥିରୁ ଆମେ ନେବା 3 ଡ୍ରପ୍ସ। ଦେଖନ୍ତୁ, ବାସ୍ 3 ଡ୍ରପ୍ ନେଇଗଲି। ତାପରେ ୟାକୁ ଭଲସେ ମିକ୍ସ କରିଦେବେ ଆଉ ଫେସ୍ରେ ଭଲସେ ମସାଜ ଦେବେ 5 ମିନିଟ୍ସ। ଗ୍ୟାରେଣ୍ଟି ଦଉଛି, ଆପଣଙ୍କ ସ୍କିନ୍ରେ ଯେତେ ବି ପ୍ରୋବ୍ଲେମ୍ ଥିବ, ଧୀରେ ଧୀରେ କ୍ଲିଅର ହବ। ତା ସହିତ ଆପଣଙ୍କ ସ୍କିନ୍ ଆପଣଙ୍କୁ ହିଁ ବଢ଼ିଆ ଲାଗିବ, କାରଣ ଆଗକୁ ଆସୁଛି ଶୀତ ଦିନ। ଶୀତ ଦିନ ପାଇଁ ଆସୁଛି ନୁହେଁ, ଧୀରେ ଧୀରେ ଥଣ୍ଡା ଟିକେ ହାଲକା ହାଲକା ଲାଗିଲାଣି। ତ ସେଥିପାଇଁ ନିଜ ସ୍କିନ୍କୁ ଏବେଠୁ ହିଁ ପ୍ରିପେୟାର କରନ୍ତୁ। ଖାଲି ସ୍କିନ୍ ନୁହେଁ, ପୁରା ଫୁଲ୍ ବଡି ବି ଆପଣମାନେ ମଇଶ୍ଚରାଇଜ କରିକି ନିହାତି ରଖନ୍ତୁ। ତ ଦେଖନ୍ତୁ, ଏବେ ଫେସ୍ରେ ଭଲସେ ଆପଣ 5 ମିନିଟ୍ସ ପର୍ଯ୍ୟନ୍ତ ଭଲସେ ଟିକେ ମସାଜ କରିବେ। ତ ରାତିରେ ଯଦି କରୁଛନ୍ତି, ୟାକୁ ଫେସ୍ରେ ଏମିତି ରଖିବାକୁ ଦେବେ, ବିଲକୁଲ ଧୋଇବା ଆବଶ୍ୟକ ନାହିଁ। ଯଦି ଦିନ ସମୟରେ କରୁଛନ୍ତି, ଏଇ ଯୋଉ ଲଗେଇଲେ ଆଲୋଭେରା ଜେଲ୍ ଆଉ ଆମର ଭିଟାମିନ୍ ଇ, ଯଦି ଆପଣ ପ୍ରିଫର କରୁଛନ୍ତି ଦିନ ବେଳେ ବି ମୁଁ ଭିଟାମିନ୍ ଇ ଅଏଲ୍ ଲଗେଇବି ବୋଲି, ତାହେଲେ ଆପଣ 10 ମିନିଟ୍ସ ଫେସ୍ରେ ରଖି ସାରିଲା ପରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେବେ, ଧୋଇଦେବେ, ତାପରେ ଆପଣମାନେ ବାହାରକୁ ଯାଇପାରିବେ। କିନ୍ତୁ ୟାକୁ ଲଗେଇକି ବାହାରକୁ ଯିବେନି, ଫେସ୍ ଟିକେ କଳା ଦେଖାଯାଏ। ତ ଏତେ ଖରାପ ଜିନିଷ ନୁହେଁ, କିନ୍ତୁ ଫେସ୍ ଯେହେତୁ ସୂର୍ଯ୍ୟଙ୍କ କିରଣ ପଡ଼ିବ, ଟିକେ ଆପଣଙ୍କ କଲରଟା ଟିକେ ଫେଡ୍ ଦେଖାଯାଇପାରେ। ସେଥିପାଇଁ ବିଲକୁଲ ରିସ୍କ କାହିଁକି ନେବା? ରିସ୍କ ନ ନେଇକି ହିଁ ଆମେ ସବୁ କାମ କରିବା। ତ ଚେଷ୍ଟା କରିବେ, ଯଦି ବାହାରକୁ ଯିବେ, ମନେ ପକେଇକି ଫେସ୍କୁ କ୍ଲିନ୍ କରିକି ଯିବେ। ଆଉ ଯଦି ରାତିରେ ଲଗାଉଛନ୍ତି, ତ ବେଷ୍ଟ ରେଜଲ୍ଟ ପାଇବେ, ନୋ ଡାଉଟ୍। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ସହଜ ହେବ, ଆରାମସେ କରିପାରିବେ। ସମସ୍ତେ କରନ୍ତୁ, ନିଜ ନିଜ ସ୍କିନ୍ର କେୟାର ସମସ୍ତେ ନେବା ଜରୁରୀ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।